ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କର ସବୁ ପେଟ୍ସ ଆଉ ବାର୍ଡସ୍ ବୋବାଲି ଥିବେ। ତ ଫ୍ରେଣ୍ଡସ୍, ବହୁତ ସାରା କମେଣ୍ଟସ୍ ଆସୁଛି ଯେ ଭାଇ, ଆମର ଯେଉଁ ରେଜିଷ୍ଟ୍ରେସନ ଅଛି, ଯେଉଁ ରେଜିଷ୍ଟ୍ରେସନର ପ୍ରୋସେସ୍ ଅଛି, ତା ବିଷୟରେ ଟିକେ ଭିଡ଼ିଓ ଆଣନ୍ତୁ। କାରଣ ବହୁତ ଫ୍ରେଣ୍ଡସ୍ ପଚାରୁଛନ୍ତି ଯେ ଭାଇ, ଆମେ ବାର୍ଡସ୍ ରଖିଛୁ ବା ପେଟ୍ସ ରଖିଛୁ, ତାର କେମିତି କ'ଣ ଆମେ ରେଜିଷ୍ଟ୍ରେସନ କରିବୁ, ତାକୁ କେମିତି କ'ଣ ଆମେ ଠିକ୍ ଭାବେ ରଖିପାରିବୁ, ସେଟା ଆମକୁ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ବହୁତ ଦିନରୁ ମେସେଜ ଆସୁଥିଲା ଏଇ ଉପରେ। ତ ଫାଇନାଲି ମୁଁ ଆଜି ଆ ଉପରେ ଗୋଟେ ସଂକ୍ଷେପରେ ଆପଣମାନଙ୍କୁ ଆଜି ଏ ବିଷୟରେ ଜଣେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଇଣ୍ଡିଆରେ 1972 Wild Life Act ଅନୁସାରେ କୌଣସି ବି ଇଣ୍ଡିଆନ୍ ବା ଭାରତୀୟ ଜୀବଜନ୍ତୁ ବା ପକ୍ଷୀ ରଖିବା ସମ୍ପୂର୍ଣ୍ଣ ରୂପେ ଦଣ୍ଡନୀୟ। ଠିକ୍ ଅଛି। ଆମେ ଯେକୌଣସି ପକ୍ଷୀ ରଖୁଛେ ବା ବ୍ରିଡ଼ିଂ କରୁଛେ ବା ଦେଖୁଛନ୍ତି ଆପଣ, ଯାହା ବି ବିକ୍ରି ହେଉଛି ପେଟ୍ ସପ୍ରେ, ସେଗୁଡ଼ା ହେଉଛନ୍ତି ସବୁତକ ଏକ୍ଜୋଟିକ୍, ଅର୍ଥାତ୍ ସେଗୁଡ଼ା ହେଉଛନ୍ତି ସବୁତକ ହେଉଛନ୍ତି ବିଦେଶୀ। ଆମର ଭାରତର କୌଣସି ବି ଜିନିଷ, ଅର୍ଥାତ୍ ମାନେ ପଶୁ ପକ୍ଷୀ କିମ୍ବା କୌଣସି ବି ଜୀବଜନ୍ତୁ ଆପଣ ଘରେ ରଖିପାରିବେ ନାହିଁ। ଏମିତିକି ଖଣ୍ଡେ ନେଉଳ ହେଲେ ବି ରଖିପାରିବେନି, କାଉ ଖଣ୍ଡେ ବି ଆପଣ ଘରେ ପାଳିପାରିବେନି। ଆଜିକାଲି ଶୁଆ ବି ଦେଖୁଛନ୍ତି ରଖୁଛନ୍ତି ଘରେ, ସେଟା ଗୋଟେ ମାନେ ଇଲିଗାଲ ଟ୍ରେଡିଂ ବର୍ତ୍ତମାନ ହେଇଗଲାଣି। ସେଇଟା ବି ମାନେ ରଖିପାରିବେନି। ସେଟା ମାନେ ଷ୍ଟ୍ରିକ୍ଟଲି କହିବାକୁ ଗଲେ ସେଇଟା ହେଉଛନ୍ତି prohibited for Wild Life Act ଅନୁସାରେ କୁହାଯାଇଛି। ତେଣୁକରି ଯଦି ଆପଣ ତାହା ୱାଇଲ୍ଡ ଲାଇଫ୍ ଆକ୍ଟ ଅନୁସାରେ ଯଦି ଆପଣ ସେଇଟା ଇଲିଗାଲ ଜିନିଷ କିଛି ରଖିବାର ବା କି ତାକୁ ସେଲିଂ କରିବାର ଯଦି ଆପଣମାନେ ଧରା ପଡ଼ୁଛନ୍ତି, ତାହେଲେ ତା ଉପରେ ବହୁତ ଆକ୍ସନ୍ ନିଆଯିବ। ଆପଣଙ୍କୁ ଜେଲ୍ ବି ହେଇପାରେ, ଜରିମାନା ବି ହେଇପାରେ, ଇଭେନ୍ କି ବହୁତ ଜିନିଷ ଏପରି ଅଛି। ଠିକ୍ ଅଛି। ତ ଆପଣ ସେଇ ଉପରେ ଯଦି ଠିକ୍ ଠାକ୍ରେ ତା ଉପରେ ଯଦି ପଢ଼ିବେ, ତାହେଲେ ହିଁ ଜାଣିପାରିବେ। ଠିକ୍ ଅଛି, ଛାଡ଼ନ୍ତୁ, ଆମେ କଥା ହେବା ରେଜିଷ୍ଟ୍ରେସନ ବିଷୟରେ ବା ଆମେ କେଉଁ ବାର୍ଡ଼, ଆମେ ଗୋଟେ ବି ବାର୍ଡ଼ ରଖିଲେ ଭାଇ କ'ଣ ଆମେ ରେଜିଷ୍ଟ୍ରେସନ କରିବୁ? ଏମିତି ବି ମେସେଜ ଆସୁଛି, ଭାଇ ମୋ ପାଖରେ ପାଞ୍ଚଟା ବାର୍ଡ଼ ଅଛନ୍ତି, ମୋ ପାଖରେ ଭାଇ ଦୁଇଟା ବାର୍ଡ଼ ଅଛନ୍ତି, ତଥାପି କ'ଣ ଭାଇ ଆମକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ? ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପରିବେଶ ପୋର୍ଟାଲ ନାଁରେ ଗୋଟେ ୱେବସାଇଟ୍ ଅଛି, ଯେଉଁଥିରେ କି ଆପଣ ଯେକୌଣସି ବି ଏକ୍ସୋଟିକ୍ ଭେରାଇଟି ଘରେ ରଖୁଛନ୍ତି, ଠିକ୍ ଅଛି, ତାହେଲେ ଆପଣ ସେଟାକୁ ଆପଣ ୱେବସାଇଟ୍ରେ ସେଟା ଡିକ୍ଲେୟାର କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟରେ ଆପଣଙ୍କୁ ଜଣେଇବାକୁ ପଡ଼ିବ ଯେ ଆପଣ ଏକ୍ସୋଟିକ୍ ପେଟ୍ସ ବା ବାର୍ଡସ୍ ଆପଣ ରଖିଛନ୍ତି ଘରେ। ଠିକ୍ ଅଛି। ତ ଏଇଟା କାହିଁକି କରିଛି ଗଭର୍ଣ୍ଣମେଣ୍ଟ? ଗଭର୍ଣ୍ଣମେଣ୍ଟ ଏଇଟା କରିଛି ଏଇଥିପାଇଁ, ଯେଉଁ ଯେତେ ସବୁ ଇଲିଗାଲ ଟ୍ରେଡିଂ ହେଉଛି ଆମର ଇଣ୍ଡିଆ ଭିତରେ ବା ଆମର ବାହାରୁ ଯେକୌଣସି ଯାହା ଟ୍ରେଡିଂ ହେଉଛି, ତ ସେଇ ସବୁ ଉପରେ ଆମର ଗଭର୍ଣ୍ଣମେଣ୍ଟ ତା ଉପରେ ନଜର ରଖିପାରିବ। ଆଉ ତାର ଯେଉଁ ଇଲିଗାଲ ଟ୍ରେଡିଂ ହେଉଛି, ଦେଖନ୍ତୁ, ବହୁତ ଜୀବଜନ୍ତୁମାନଙ୍କୁ ବହୁତ ଆପଣ ଭିଡ଼ିଓ ଦେଖିଥିବେ, ବହୁତ ଗୁଡ଼େ ଆପଣ ଭିଡ଼ିଓ ମାଧ୍ୟମରେ ଜାଣିଥିବେ ଯେ ବହୁତ ମାନେ ଏକ୍ସୋଟିକ୍ ପେଟ୍ ହଉ ପଛେ, କିନ୍ତୁ ବହୁତ ମାନେ ଖତରନାକ ତରିକାରେ ମାନେ ଟ୍ରେଡିଂ ସବୁ ହେଉଛନ୍ତି ବାହାରୁ। ଠିକ୍ ଅଛି। କିଏ ବୋତଲ ଭିତରେ ପୂରେଇକି ଆଣୁଛି, କିଏ ବ୍ୟାଗ୍ ଭିତରେ ପୂରେଇକି ଆଣୁଛି। ତ ଏସବୁ ବିଷୟରେ ମାନେ ବହୁତ ମାନେ ଏଗୁଡ଼ା ବର୍ତ୍ତମାନ ଟ୍ରେଡିଂ ହେଉଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏଇଟା କରିବା ପାଇଁ ବାଧ୍ୟ ହେଇଛି। ଆହୁରି ବି ଅଲଗା ବହୁତ ବି କାରଣ ଅଛି, ଆପଣ ଯଦି ୱେବସାଇଟ୍ରେ ଯିବେ, ପଢ଼ିବେ ତ ଜାଣିପାରିବେ। ଠିକ୍ ଅଛି। ତ ମୂଳ କଥା ହେଲା, ଆମେ ଯେକୌଣସି ଏକ୍ସୋଟିକ୍ ପେଟ୍ସ, ବାର୍ଡସ୍ ବା ଯାହା ବି ରଖୁଛେ, ତାକୁ ଆପଣ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଆଉ ସେ ପରିବେଶ ପୋର୍ଟାଲରେ ଦେଖିବେ, ଯିବେ, କ'ଣ କେଉଁ ବାର୍ଡ଼ର, କେଉଁ ପେଟ୍ସର ମାନେ ଆପଣ କେମିତି କ'ଣ ରେଜିଷ୍ଟ୍ରେସନ କରିବେ, ପ୍ରୋସେସ୍ ବି ସେଇଥିରେ ଅଛି। ଆଉ ଫ୍ରେଣ୍ଡସ୍, କେବଳ ବାର୍ଡସ୍ ଆଉ ପେଟ୍ସ ନୁହେଁ, ଏମିତିକି ରେପ୍ଟାଇଲ୍ସ ଆଇଟମ୍ ବି ଅଛି, ଯେଉଁଟାକି ଆମର ଏକ୍ସୋଟିକ୍ ରେପ୍ଟାଇଲ୍ସ ହେଉଛି, ବଲ୍ ପାଇଥନ୍ ହଉ, ଆମର କର୍ନ ସ୍ନେକ୍ ହଉ, ବହୁତ ପ୍ରକାରିଆ ସ୍ନେକ୍ ଅଛି, ଆମର ଯେଉଁ ଲିଜାର୍ଡ ବି ଅଛି ବହୁତ ପ୍ରକାରିଆ, ଆଉ ଆମର ବହୁତ ପ୍ରକାର ଏକ୍ସୋଟିକ୍ ଫିସେସ୍ ବି ଅଛି ଫ୍ରେଣ୍ଡସ୍, ସେଗୁଡ଼ାକୁ ବି ଆପଣ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଯେଉଁଟାକୁ ହାଇ ମ୍ୟୁଟେସନରେ। ଠିକ୍ ଅଛି। ତ ଆପଣ ସେ ୱେବସାଇଟ୍ ଦେଖିଲେ ହିଁ ଜାଣିପାରିବେ ଯେ କେଉଁ ଭେରାଇଟିର ଜିନିଷକୁ ଆପଣ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ବାର୍ଡସ୍ ଭିତରେ ବି ଅଛି, କିଛିଟା ଜିନିଷକୁ ଆପଣଙ୍କୁ କରିବା ପାଇଁ ପଡ଼ିବନି, ଯେମିତିକି ଆମର ବଜିଜ୍ ଅଛି, ଫିଞ୍ଚେସ୍ ଅଛି, କକଟେଲ୍ ଅଛି, ଆଉ ଲଭ୍ ବାର୍ଡ଼ର ରୋଜି ମ୍ୟୁଟେସନ୍ ଅଛି, ଯେଉଁଗୁଡ଼ାକ ବି ଆପଣଙ୍କୁ ରେଜିଷ୍ଟ୍ରେସନ କିଛି କରିବା ଦରକାର ନାହିଁ, ଆପଣ ଆରାମସେ ରଖିପାରିବେ। ତଥାପି ଦେଖନ୍ତୁ, ମୋର ମାନେ କଥା କହିବା କଥା ହେଲା, ଡରି ଡରିକି କାହିଁକି ଯିବା, ମାନେ ଫୁଲି ସାଟିସ୍ଫାଇଡ୍ ହେଇକି କାହିଁକି ଆମେ ବାର୍ଡସକୁ ନ ରଖିବା?
ଦେଖନ୍ତୁ, ଆପଣ ବଜିସ୍ ବି ରଖନ୍ତୁ, ଫିଞ୍ଚେସ୍ ବି ରଖନ୍ତୁ, ଯାହା ବି ରଖୁଛନ୍ତି ରଖନ୍ତୁ, ରେଜିଷ୍ଟ୍ରେସନ୍ କରିଦେବାଟା ମୋ ମତରେ ବେଟର୍। ପଛରେ ପଛେ ସେଇଟା ରିଜେକ୍ଟ ହେଇକି ସେଇଟା ଆସୁ, କିନ୍ତୁ ମୋ ମତରେ ସେଇଟା ରେଜିଷ୍ଟ୍ରେସନ୍ କରିଦେବାଟା ସବୁଠୁ ବେଟର୍। ପଛରେ କାରଣ ଗଭର୍ଣ୍ଣମେଣ୍ଟ ଜାଣିଲା ଯେ ନାଇଁ, ରେଜିଷ୍ଟ୍ରେସନ୍ ହେଇଛି ଆର, ତ ଆକୁ ରିଜେକ୍ଟ କରା ହେଇଯିବ। ସେମିତିରେ ବି ରିଜେକ୍ଟ ହେଇଯିବ, ଏମିତି ନାହିଁ କି ମାନେ ତାକୁ ଭେରିଫିକେସନ୍ ପାଇଁ ଆସିବେ, ରିଜେକ୍ଟ ହେଇଯିବ। କିନ୍ତୁ ତଥାପି ଆପଣ ସେଇଟା ଜଣେଇ ଦିଅନ୍ତୁ, କାହିଁକି ବି ରିସ୍କ ନେବେ ଗଭର୍ଣ୍ଣମେଣ୍ଟ ଉପରେ? ତ ସେଇଟା ଗୋଟେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସେଇଟା ଯାହା ବି ଅଛି, ବଜିସ୍ ହଉ, ଫିଞ୍ଚେସ୍ ହଉ, ଯାହା ବି ଅଛି, ଆପଣ ସେଇଟା ଡିକ୍ଲାରେସନ୍ ଦେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଆପଣ ଦେବେ ବି କେମିତି? ତା ଦେହରେ ରେଜିଷ୍ଟ୍ରେସନ୍ ଅଛି, ସେଥିରେ ପୁଣି ଆପଣ ବଜିସ୍, ଫିଞ୍ଚେସ୍, କକଟେଲ୍ ଏଭଳିଆ ଲେଖା ହେଇନଥିବ ଫ୍ରେଣ୍ଡସ୍। ତ ତାର ସାଇଣ୍ଟିଫିକ୍ ନେମ୍ ଲେଖା ହେଇଥିବ। ମାନେ ଧରନ୍ତୁ କନ୍ୟୁରର ସାଇଣ୍ଟିଫିକ୍ ନେମ୍ ରଖା ହେଇଥିବ। ଧରନ୍ତୁ ଗୋଟେ ହେଉଛି ବଲ୍ ପାଇଥନ୍, ତ ତାର ବି ଗୋଟେ ସାଇଣ୍ଟିଫିକାଲ ନେମ୍ ଅଛି। ତ ଆପଣ ଗୁଗଲରେ ସର୍ଚ୍ଚ କଲେ ଜାଣିପାରିବେ। ତ ସେ ସାଇଣ୍ଟିଫିକାଲ ନେମ୍ ୱାଇଜ୍ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ସେ ଆପଣ ପରିବେଶ ପୋର୍ଟାଲରେ ଇଏ କଲେ ଜାଣିପାରିବେ। ଠିକ୍ ଅଛି। ତ ମୋର କହିବା କଥା ହେଲା, ଆପଣ ଯେକୌଣସି ବି ଯାହା ବି ବାର୍ଡ଼ ରଖୁଛନ୍ତି, ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ୍ କରନ୍ତୁ, ପରିବେଶ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରନ୍ତୁ। ଆଉ ରେଜିଷ୍ଟ୍ରେସନର ପ୍ରୋସେସ୍ କେମିତି କ'ଣ ପ୍ରୋସେସ୍ କରିବେ, ତାର ଭିଡ଼ିଓଟା ମୁଁ ନେକ୍ସଟ ଆଉଥରେ ମୁଁ ଆଣିବି। ଟୋଟାଲ ମାନେ ଆପଣ କେମିତି ପ୍ରପର ୱେରେ ରେଜିଷ୍ଟ୍ରେସନ୍ କରିପାରିବେ, କେଉଁ ବାର୍ଡ଼ର କେମିତି କ'ଣ ରେଜିଷ୍ଟ୍ରେସନ୍ କରିପାରିବେ, ସେଟା ବି ଆପଣ ବି କରିବା ପାଇଁ ବା ମୁଁ କହିଦେବି, ସେ ଭିଡ଼ିଓ ଟୋଟାଲ ଡିଟେଲ୍ସରେ ମୁଁ କହିଦେବି। ଆଉ ତ ଫ୍ରେଣ୍ଡସ୍, ଆଉ ବି ବହୁତ କଥା ଅଛି ଯେ ଆପଣ ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣ ନ୍ୟୁ ରେଜିଷ୍ଟ୍ରେସନରେ କରିବେ। ଯଦି ଯେଉଁମାନେ କରିଦେଇଛନ୍ତି ଅଲରେଡ଼ି, ଆଉ କିଛି ବାର୍ଡ଼ର ଆଡ଼୍ କରିବା ପାଇଁ ଚାହୁଁଛନ୍ତି ବା ଅଲଗା କିଛି ବେବିଜ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଘରେ ତାଙ୍କର ଚିକ୍ ହେଇଛି, ଛୁଆ ହେଇଛି ବାର୍ଡ଼ସ୍ ମାନଙ୍କର, ସେଥିରୁ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି ବା ଅଲଗା ଜାଗାରୁ କିଛି ଆଣିଛନ୍ତି, ବାର୍ଡ଼ସ୍ ଆଣିଛନ୍ତି, ସେଗୁଡ଼ାକ ରେଜିଷ୍ଟ୍ରେସନ୍ କରିକି ପ୍ରପର ୱେରେ ପେପର ୱାଇଜ୍ ତାକୁ ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ସେଗୁଡ଼ା ବି ବର୍ତ୍ତମାନ ବି ଆଭେଲେବୁଲ୍ ଅଛି। ଇମିଡ଼ିଏଟ୍ ଯାଇକି ତା ଉପରେ ପ୍ରୋସେସ୍ କରିନିଅନ୍ତୁ। ମୋ ମତରେ କହିବାଟା ଠିକ୍ ହେବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ବି କଥା ଅଛି, ଏକ୍ସୋଟିକ୍ ପେଟ୍ସ ବାର୍ଡ଼ସ୍ ଭିତରେ ବହୁତ ପ୍ରକାରିଆ ପେଟ୍ସ, ମାନେ ରେପ୍ଟାଇଲ୍ସରେ ବି ଯାଉଛି, ପ୍ଲସ୍ ଫିସ୍ ବି ଯାଉଛି, ଆଉ ବହୁତ ପ୍ରକାରିଆ ମାନେ ଜୀବଜନ୍ତୁ ଅଛନ୍ତି ଯେଉଁଗୁଡ଼ାକ ଆମେ ବି ବହୁତ ପ୍ରକାର ଜାଣିନେ। ସରି, ଲିଗାଲି ବି ଟ୍ରେଡିଂ ହେଉଛି, ଯେଉଁଟାକି ଆପଣଙ୍କୁ ପେପର ସହିତ ବି ମିଳିଯିବ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏଇଥିରେ ବି ରେଜିଷ୍ଟ୍ରେସନରେ ବି କୁହାଯାଇଛି ଯେ ଯଦି ଆପଣ କେଉଁଠୁ ଯଦି ବାର୍ଡ଼ସ୍ ଆଣୁଛନ୍ତି, ତାହେଲେ ପ୍ରପର ଡକୁମେଣ୍ଟ ସହିତ ଆଣନ୍ତୁ। ମାନେ ଯେଉଁ ଓନରଠୁ ଆପଣ ବାର୍ଡ଼ସ୍ ଆଣୁଛନ୍ତି, ଡକୁମେଣ୍ଟ ସହିତ ବାର୍ଡ଼ସକୁ ଆଣନ୍ତୁ। ଏଇଟା ଏତେ ମାନେ ଏଇଟା ବର୍ତ୍ତମାନ ପାଇଁ ଷ୍ଟ୍ରିକ୍ଟ ହେଇନି, କିନ୍ତୁ ଯାହା ବି ହେଲେ ଯଦି ବି ଆପଣ କେଉଁଠୁ ଯଦି ବାର୍ଡ଼ସ୍ ଆଣୁଛନ୍ତି, ଟ୍ରାଏ କରନ୍ତୁ ଯେ ଆପଣ ତାଠୁ ପେପର ସହିତ ଆଣନ୍ତୁ। ପେପର ଅର୍ଥାତ୍ ownership transfer, proper ownership transfer କରିକି ଆଣନ୍ତୁ। ତ ଓନରସିପ୍ ଟ୍ରାନ୍ସଫର କେମିତି ହେବ? ଯଦି ଯାହାଠୁ ଆପଣ ବାର୍ଡ଼ସ୍ ଆଣୁଛନ୍ତି, ଯଦି ସେ ମାନେ ଗଭର୍ଣ୍ଣମେଣ୍ଟରେ ରେଜିଷ୍ଟ୍ରେସନ କରିଥିବ, ତାହେଲେ ଯାଇକି ସେ ଆପଣଙ୍କୁ ଓନରସିପ୍ ଟ୍ରାନ୍ସଫର କରେଇ ପାରିବ। ଆଉ ସେଥିରେ ବି ଅପସନ୍ ଅଛି, ଆପଣ ଚାହିଁଲେ ବାର୍ଡ଼ସ୍ ମାନଙ୍କୁ ବଢ଼େଇକି ତା ଦେହରେ ରେଜିଷ୍ଟ୍ରେସନ କରିପାରିବେ ବା ଲେଖିପାରିବେ। ଯଦି ଛୁଆ ହେଇଛନ୍ତି ବି ଲେଖିପାରିବେ। ଏମିତି ସବୁ ବଗେରା ବଗେରା ବହୁତ ଜିନିଷ ଅଛି। ତ ପ୍ରୋସେସ୍ କ'ଣ ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ କଲେ, ନ୍ୟୁ ରେଜିଷ୍ଟ୍ରେସନ କରିକି ବାର୍ଡ଼ର ପ୍ରପର ଫଟୋ ଦେଲେ, ଆପଣଙ୍କର ଆଧାର କାର୍ଡ଼ ଲାଗିବ, ଆପଣଙ୍କର ପ୍ୟାନ୍ କାର୍ଡ଼ ଲାଗିବ, ପ୍ରପର ଇମେଲ୍ ID ଲାଗିବ। ଇମେଲ୍ ID most important. ତା ଦେହରେ ଆପଣଙ୍କର ଫୋନ୍ ନମ୍ବର ରହିବ, ସେଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଟ୍ରାଏ କରନ୍ତୁ email ID, phone number proper ଦେବା ପାଇଁ, ଭଲସେ ଦେବା ପାଇଁ। ମାନେ ସେଟା ମାନେ ମ୍ୟାଣ୍ଡେଟୋରି। ଯଦି ଆପଣ ଇମେଲ୍ ID, phone password, ଯଦି ଫୋନ୍ ନମ୍ବର ହେରିକା ଭୁଲି ଯାଉଛନ୍ତି, ତ ସେଇଟା ରିଜେକ୍ଟ ବି ହେଇଯାଇପାରେ ଆପଣଙ୍କ ଫର୍ମ। ଠିକ୍ ଅଛି। ତ ଏଇସବୁ ପ୍ରୋସେସ୍ କରିସାରିଲା ପରେ ସେଟା କ'ଣ କରିବେ ନା ଆପଣଙ୍କ ଘରକୁ ଆସିବେ ବନ କର୍ମଚାରୀ ଆସିବେ ବା ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଅଫିସର ଅଛନ୍ତି, ସେମାନେ ଆସିବେ ଭେରିଫିକେସନ୍ ପାଇଁ। ତ ଭେରିଫିକେସନରେ କ'ଣ ଦେଖିବେ ଫ୍ରେଣ୍ଡସ୍, ସେଇଟା ବି ମୁଁ କହିଦେଉଛି। ଦେଖନ୍ତୁ, ଭେରିଫିକେସନରେ ଦେଖିବେ ଆପଣଙ୍କର କେଜ୍ର ସାଇଜ୍ କେତେ ଅଛି, କେଉଁ ବାର୍ଡ଼ ଆପଣ, ଯେଉଁ ବାର୍ଡ଼ ଆପଣ ରେଜିଷ୍ଟ୍ରେସନରେ ଦେଇଥିବେ ବା ଫର୍ମ ଫିଲ୍ଅପ୍ କରିଥିବେ, ତ ପ୍ରପର ସେଇ ବାର୍ଡ଼ ଉପର, ଧରନ୍ତୁ କନ୍ୟୁର ଧରି ନିଅନ୍ତୁ, ନର୍ମାଲ କେସ୍ରେ କନ୍ୟୁର ଧରି ନିଅନ୍ତୁ, ତ କନ୍ୟୁର ପାଇଁ ପ୍ରପର କେଜ୍ କେତେ ଆପଣ ଦେଇଛନ୍ତି, ତାର କ୍ଲିନନେସ୍ କେମିତି ରଖିଛନ୍ତି, ତାର ଭେଣ୍ଟିଲେସନ୍ ପାଇଁ କେମିତି ଦେଇଛନ୍ତି, ତାର ଖାଇବା ପ୍ରପର ଦେଉଛନ୍ତି ନା ନାହିଁ, ତାର ପାଣି ଠିକ୍ ଠାକ୍ ଚେଞ୍ଜ କରୁଛନ୍ତି ନା ନାହିଁ, ତ ଏଇସବୁ ଉପରେ ଧ୍ୟାନ ଦିଅନ୍ତୁ। ତ ଏଇସବୁ ବିଷୟରେ ସେମାନେ ବି ଚେକ୍ କରିବେ। ତ ଯଦି ଆପଣ ଛୋଟ କେଜ୍ର ରଖିଛନ୍ତି, ତାହେଲେ ଆପଣ ଟ୍ରାଏ କରନ୍ତୁ ବାର୍ଡ଼ସକୁ ବଡ଼ କେଜ୍ ଦେଖା ଦେବା ପାଇଁ, କାରଣ ମୁଁ ସବୁବେଳେ କହିଛି, ବାର୍ଡ଼ସକୁ ବଡ଼ କେଜ୍ ଦେଲେ ବାର୍ଡ଼ ଠିକ୍ଠାକ୍ରେ ଅଧିକ ତା ଲାଇଫ୍ ସ୍ପାନ୍ ବଢ଼ିବ। ଠିକ୍ ଅଛି? ତ ଛୋଟ କେଜ୍ ରଖିଲେ ଲାଇଫ୍ ସ୍ପାନ୍ କମିଯିବ, ଜଲ୍ଦି ମରିଯିବ, ଦେହ ଖରାପ ହେଇକି ଜଲ୍ଦି ମରିଯିବ। କାରଣ ଯେତେ ସେ ମାନେ ଆକ୍ଟିଭ୍ ରହିବ ବାର୍ଡ଼, ଯେତେ ଆକ୍ଟିଭ୍ ରହିବ, ବା ବାର୍ଡ଼ସ୍ ଖାଲି ନ କହୁନି, ଯାହା ବି ପେଟ୍ସ ରଖୁଛନ୍ତି, ଯେତେ ଆକ୍ଟିଭ୍ ରହିବ। କାରଣ ଆକ୍ଟିଭ୍ ରହିବ କେମିତି? ପୁଣି ତାର ସର୍ଫେସ୍, ତାର ବହୁତ ସରାଉଣ୍ଡିଂ ତାକୁ ସଫିସିଏଣ୍ଟ ମିଳିଲେ ସିଏ ତ ପୁଣି ରହିବ ନା। ତ ସେଥିପାଇଁ ସଫିସିଏଣ୍ଟ ସରାଉଣ୍ଡିଂ ଦିଅନ୍ତୁ, ତା ସଫିସିଏଣ୍ଟ କେଜ୍ ଦିଅନ୍ତୁ, ତା ପ୍ରପର୍ we ଦିଅନ୍ତୁ। ବହୁତ ଭାଇମାନେ ଅଛନ୍ତି, ପଚାରୁଛନ୍ତି, ଭାଇ ଘରକୁ ଆସିବେ, ଚଢ଼େଇ ନେଇଯିବେ, ଏଇଆ କରିବି, ସେୟା କରିବି। ଦେଖନ୍ତୁ, ଏମିତି କିଛି ବି ହେବନି। ଏଗୁଡ଼ା ହେଉଛନ୍ତି ସବୁ ମାନେ ଯାହା ବି ଶୁଣୁଛନ୍ତି ଭୁଲ ଧାରଣା। ତେଣୁକରି କିଛି ଡରିବାର ନାହିଁ, ଆରାମସେ ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କରିକି ପ୍ରପର୍ ୱେରେ ଆପଣ ଯାଆନ୍ତୁ। ଦେଖନ୍ତୁ, ଡରିକି ରଖିବା ଅପେକ୍ଷା ଆପଣ ସଉକରେ ଗୋଟେ ଚଢ଼େଇ ରଖିଛନ୍ତି ମାନେ ପ୍ରପର୍ ୱେରେ କାହିଁ ନ ରଖିବେ? ଆରାମସେ କାହିଁ ନ? ଆପଣ ତ ରଖିଛନ୍ତି ବି ଭଲସେ ରଖିଛନ୍ତି ନା। ତ ଭଲସେ ଯଦି ରଖୁଛନ୍ତି, ଗଭର୍ଣ୍ଣମେଣ୍ଟରେ ଜଣେଇବାରେ ବି କ'ଣ ଅସୁବିଧା ଅଛି? ଠିକ୍ ଅଛି? ତ ମୋର ମତ ହେଲା ସେଇଆ, ଯଦି ବି ରଖୁଛନ୍ତି, ଡରିକି କିଛି ରଖନ୍ତୁନି, ଆରାମସେ ରଖନ୍ତୁ ଘରେ। ଯାହା ବି ପେଟ୍ସ, ଏକ୍ଜୋଟିକ୍ ପେଟ୍ସ ରଖିଛନ୍ତି, ଆରାମସେ ତାକୁ ରେଜିଷ୍ଟ୍ରେସନ୍ କରେଇକି ରଖନ୍ତୁ ଘରେ। ଘରକୁ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ ଆସିବେ, ତ ଅଫିସର୍ସ ମାନେ ଆସିବେ, ସେମାନେ ବି ଆପଣଙ୍କର ବାର୍ଡ଼ସ୍ ପେଟ୍ସ ମାନଙ୍କୁ ଦେଖିବେ। ଯାହା ବି ସବୁ ପେଟ୍ସ ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ସେଗୁଡ଼ାକ ସବୁ ଦେଖିବେ। ଦେଖି ସାରିଲା ପରେ ତାପରେ ସେମାନେ ଆପଣଙ୍କୁ ଗୋଟେ ଫାଇନାଲ୍ ସାର୍ଟିଫିକେଟ୍ ଦେବ। ତ ଏହା ହେଉଛି ତାର ପ୍ରୋସେସ୍। ତ ବିଲକୁଲ ଡରିବାର ନାହିଁ ଫ୍ରେଣ୍ଡସ୍, କାରଣ ଆଗକୁ ଯଦି ଆପଣ ପ୍ରଫେସନାଲି କିଛି ଯଦି କରିବାକୁ ଚାହିଁବେ, ବର୍ତ୍ତମାନଠୁ ଟାଇମ୍ ଅଛି, ତାହେଲେ କରିଦିଅନ୍ତୁ। ସାଇଟ୍ ଓପନ୍ ଅଛି ଅଲରେଡ଼ି, ମୁଁ ବି ଦେଖୁଥିଲି ଆଜି, ତ ଅଲରେଡ଼ି ସାଇଟ୍ ଓପନ୍ ଅଛି। ଆପଣ ଚାହିଁଲେ ବି ରେଜିଷ୍ଟ୍ରେସନ୍ କରିପାରିବେ। ତା ଦେହରେ ଯାହା ବି କିଛି ଆଡ଼୍ କରିବା କଥା ବି ଆଡ଼୍ ବି କରିପାରିବେ। ଠିକ୍ ଅଛି? ତ ଏଇସବୁ ହେଲା କଥା ଫ୍ରେଣ୍ଡସ୍। ତ ନେକ୍ସଟ ମୁଁ ଆଉଥରେ ଯେତେବେଳେ କରିବି ଭିଡ଼ିଓ, ତ ପ୍ରପର୍ ୱେରେ କେମିତି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ନ୍ୟୁ ରେଜିଷ୍ଟ୍ରେସନ୍ କେମିତି କରିବେ, ଆଡ଼୍ କେମିତି କରିବେ, ସବୁ ଜିନିଷ ମୁଁ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିନେବେ। ଠିକ୍ ଅଛି? ତ ପୁଣି ଆଉଥରେ କହୁଛି ଫ୍ରେଣ୍ଡସ୍, ଇଲିଗାଲ ବାର୍ଡ଼ସ୍ କି ପେଟ୍ସ କିଛି ବି ଘରେ ରଖନ୍ତୁ ନାହିଁ। ଯଦି ଆପଣ ଧରା ପଡ଼ୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆଉ ଗୋଟେ ଗୋଟେ ବି ଭାଇମାନେ ଅଛନ୍ତି ଯେ ଭାଇ, ଆମେ ଘରେ ରଖିଛୁ, କେହି ବି ଜାଣିବେନି, କିଛି କରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ନହେଲେ କାଲି ଯାହା ବି ହେଲେ ତ ଆପଣଙ୍କୁ କିଏ ବି ଧର କମ୍ପ୍ଲେନ୍ ତ କରିଦେବ, ଯଦି ଅସୁବିଧାରେ ପଡ଼ିବେ ନା ନାହିଁ କୁହନ୍ତୁ? ତେଣୁକରି କାହିଁକି ଅସୁବିଧାକୁ ମୁଣ୍ଡାଇବା ପାଇଁ କାହିଁକି ଯିବେ? ଏବେଠୁ କାହିଁକି ରେଜିଷ୍ଟ୍ରେସନ୍ ନ କରିକି ଆରାମସେ କାହିଁକି ନ ରହିବେ? ଦେଖନ୍ତୁ, ମୋର ବି ନିଜର ବି ମୁଁ ଅଲରେଡ଼ି ବହୁତ 2 ବର୍ଷ ହେଲାଣି ରେଜିଷ୍ଟ୍ରେସନ୍ କରି ରଖିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଫରେଷ୍ଟ ଡିପାର୍ଟମେଣ୍ଟର କେହି ବି ଅଫିସ ମାନେ ଭେରିଫିକେସନ୍ କରିବା ପାଇଁ ଆସିନାହାନ୍ତି। ମୋ ସାଙ୍ଗରେ ବି ବହୁତ ଭାଇମାନଙ୍କର ରେଜିଷ୍ଟ୍ରେସନ୍ କରାହେଇଥିଲା, ମୁଁ ବି କରିଥିଲି ନିଜେ। ତ ସେମାନଙ୍କ ଭେରିଫିକେସନ୍ ଆସିକି ପାଖାପାଖି ସରିଲାଣି। ସେମାନେ ଅଲରେଡ଼ି ଭେରିଫିକେସନ୍ ଆସିକି କରିକି ଗଲେଣି, କିନ୍ତୁ ମୋର ଆସିନାହାନ୍ତି। କେବେ ବି ଆସିପାରନ୍ତି, କହିହେବନି। ଆଜି ଆସିପାରନ୍ତି, କାଲି ଆସିପାରନ୍ତି, କେବେ ବି ଆସିପାରନ୍ତି। ସେଥିପାଇଁ ମୋର ସେଟଅପ୍ ବି ଦେଖିବେ ପ୍ରପର୍ ୱେରେ। ମୁଁ ବି ଡରିବାର ନାହିଁ। ଯାହା ବି ବାର୍ଡ଼ସ୍ ଅଛନ୍ତି, ସବୁତକ ଏକ୍ଜୋଟିକ୍ ଅଛନ୍ତି। ଯାହା ବି ପେଟ୍ସ ଅଛନ୍ତି, ସବୁତକ ଏକ୍ଜୋଟିକ୍ ଅଛନ୍ତି। ତ କିଛି ବି ଡରିବାର ନାହିଁ। ଭେଣ୍ଟିଲେସନ୍ ବି ପ୍ରପର୍ ଅଛି। ବାର୍ଡ଼ସ୍ ମାନଙ୍କ ପାଇଁ କେଜ୍ ବି ସାଇଜ୍ ଦିଆହେଇଛି। ମୋର ବାର୍ଡ଼ସ୍ ମାନଙ୍କର ଖାଇବା, ଦାନା ପାଣି ସବୁତକ ମୋର କ୍ଲିନ୍। ତ କିଛି ବି ମୋର ଡରିବାର ନାହିଁ। ଆପଣ ବି ରେଜିଷ୍ଟ୍ରେସନ୍ କରନ୍ତୁ, ବିନା କିଛି ଦ୍ୱିଧାରେ ରୁହନ୍ତୁ ଆରାମସେ। ତ ରେଜିଷ୍ଟ୍ରେସନ୍ କରିକି ଆପଣ ପେଟ୍ସ ଆଉ ବାର୍ଡ଼ସକୁ ଆରାମସେ ରଖନ୍ତୁ, କିଛି ବି ପ୍ରୋବ୍ଲେମ୍ ହେବନି। ସେମିତି କିଛି ବି ହେବନି ଯେ ବାର୍ଡ଼ସକୁ ଆପଣ ଆପଣଙ୍କର ନେଇକି ପଳେଇବେ। ସେସବୁ କେସ୍ କେବେ ହୁଏ ନା, ଯଦି କିଛି ଇଲିଗାଲି ଟ୍ରେଡ଼ିଂ ହେଉଥିବ, ସେସବୁ କେସ୍ରେ। ହଁ, ମାନେ ଧରନ୍ତୁ ବସ୍ରେ ଅଧିକ ମାତ୍ରାରେ ବହୁତ ମାନେ କେସ୍ ବି ଆସିଛି, ଅଧିକ ମାତ୍ରାରେ ପୂରେଇକି ସଫିସିଏଣ୍ଟ ମାନେ ଖୁନ୍ଦା ଖୁନ୍ଦି କରିକି ଗୋଟେ କେଜ୍ରେ ଆଣୁଛନ୍ତି ବାର୍ଡ଼ସ୍ ପେଟ୍ ସପ୍ ମାନେ। ତ ସେସବୁ କେସ୍ରେ କ'ଣ କରାଯାଏ ନା, ସେମାନେ NGO ବାଲା ନେଇଯାଆନ୍ତି ବାର୍ଡ଼ସ୍ ପେଟ୍ସ ମାନଙ୍କୁ। ତ ସେସବୁ କେସ୍ ମାନେ କେସ୍ରେ ଏମିତି ହୁଏ, କାରଣ ଗୋଟିଏ କେଜ୍ ଆଜ୍ଞା, ଛୋଟ କେଜ୍ରେ ଯଦି ଆପଣ ପୁରା ଖୁନ୍ଦା ଖୁନ୍ଦି କରି ରଖିବେ ତ ମରିଯିବେନି ବାର୍ଡ଼ସ୍ ଆଜ୍ଞା? ସେ ଚଢ଼େଇ ହଉ, କକଟେଲ୍ ହଉ କି ନହେଲେ ସେ ଗିନିପିଗ୍ ହଉ କି ରାବିଟ୍ ହଉ, ତ ଯାହା ବି ଯେକୌଣସି ଜିନିଷ ଗୋଟେ ତାର ଯେତିକି ରହିବା ପାଇଁ, ବୁଲିବା ପାଇଁ, ଧରନ୍ତୁ ସେ 6 ଘଣ୍ଟା ଲାଗୁ କି 8 ଘଣ୍ଟା ଲାଗୁ, ଯେତେ ସମୟ ବି ଲାଗୁ, ଯେତେ ସମୟ ସେ ଟ୍ରାଭେଲିଂ କରିବ, ତ ସେ ବୁଲିବ ନା ନାହିଁ ସେ ଭିତରେ? ପୁଣି ତା ଭିତରେ ଯଦି ଖୁନ୍ଦି ଦେବେ ସବୁ ଜିନିଷ, କେମିତି ହେବ? ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care and bye bye.